ଏବେ ଦେଖିବା ଆମେ ବୃତ୍ତର, ଅର୍ଦ୍ଧବୃତ୍ତର, ବଳୟର ସୂତ୍ର ପଢ଼ିବା ପରେ ଆମେ ଏବେ ଦେଖିବା ବୃତ୍ତକଳା। ଚିତ୍ର ସାହାଯ୍ୟରେ ଆମେ ବୁଝିନେବା ବୃତ୍ତକଳା ସମ୍ବନ୍ଧରେ। ଗୋଟିଏ ବୃତ୍ତର କେନ୍ଦ୍ରରୁ ଦୁଇଟି ବ୍ୟାସାର୍ଦ୍ଧ ଏବଂ ଗୋଟିଏ ଚାପ, ଯାହାକି ବୃତ୍ତର ପରିଧିର ଏକ ଅଂଶ, ଏହାକୁ ନେଇ ଗଠିତ ଚିତ୍ର ହେଉଛି ବୃତ୍ତକଳା। ଆକୁ ଟିକେ ଆମେ ଜୁମ୍ କରିକି ଦେଖିବା। ଦୁଇଟି ଆର୍, ଗୋଟିଏ ଚାପ ଏବଂ ଏହି ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ହେଉଛି ଥିଟା। ବୃତ୍ତକଳାର ଏହି ଉପାଦାନ ଗୁଡ଼ିକୁ ନେଇ ବିଭିନ୍ନ ସୂତ୍ର ବିଷୟରେ ଜାଣିବା। ବୃତ୍ତକଳାର ପରିଧି। ପରିଧି କହିଲେ ଆମେ ଜାଣିଛେ ଯେପରି ଚତୁଃପାର୍ଶ୍ୱ, ଆର ଚତୁଃପାର୍ଶ୍ୱରେ ଦୁଇଟି ଆର୍ ଗୋଟିଏ ଏଲ୍ ରହିଛି। ତେଣୁକରି ଆମେ କ'ଣ କରିବା ନା ଏଲ୍ ସହିତ ଟୁ ଆର୍କୁ ଯୋଗ କରିଦେବା। ଏଲ୍ ପ୍ଲସ୍ ଟୁ ଆର୍ ହେଉଛି ବୃତ୍ତକଳାର ପରିଧି ବା ପରିସୀମାର ସୂତ୍ର। ତାପରେ ଦେଖିବା ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ କହିଲେ ଆମେ ଲେଖିପାରିବା ଥିଟା ବାଇ 360 ଡିଗ୍ରୀ ଗୁଣନ ପାଇ ଆର୍ ସ୍କୋୟାର ବର୍ଗ ଏକକ। Theta by 360 degree into pi r square ବର୍ଗ ଏକକ। ଯେହେତୁ ଆମେ ଏଠି ଦେଖୁଛେ ଯେ ବୃତ୍ତକଳାଟି ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳର ଏକ ଅଂଶ, ଅର୍ଥାତ୍ ପାଇ ଆର୍ ସ୍କୋୟାର ଏକ ଅଂଶ, ଏବଂ ସେ କେତିକି ଅଂଶ ତା ଥିଟା ନିର୍ଦ୍ଧାରଣ କରେ, ଏବଂ ଯେହେତୁ ବୃତ୍ତର ଏଠାରେ କେନ୍ଦ୍ରରେ ସମ୍ପୂର୍ଣ୍ଣ ରୂପେ ଆମେ ଯଦି ଗୋଟିଏ ବୃତ୍ତକୁ ନେବା ତାହା 360 ଡିଗ୍ରୀ ଅଟେ, ସେଇ 60 ଡିଗ୍ରୀର ଅଂଶ ହେଉଛି ଥିଟାଟା। ତେଣୁକରି ଥିଟା 360 ଡିଗ୍ରୀରୁ ଯେତେ ଅଂଶ ଅଧିକାର କରିବ, ବୃତ୍ତକଳାର କ୍ଷେତ୍ରଫଳ ତା ଅନୁସାରେ ପାଇ ଆର୍ ସ୍କୋୟାରରୁ ସେତିକି ଅଂଶ ଅଧିକାର କରିବ। ତେଣୁ ବୃତ୍ତକଳାର କ୍ଷେତ୍ରଫଳ କହିଲେ ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର ବୋଲି ମନେ ରଖିବା। ସେପରି ଆମେ ଦେଖିବା ଅନ୍ୟାନ୍ୟ ସୂତ୍ର ଏହାର, ଅର୍ଥାତ୍ ବୃତ୍ତକଳାର ଚାପ ଏଲ୍ର ସୂତ୍ର। ବୃତ୍ତକଳାର ଚାପ ଏଲ୍ ହେଉଛି ପରିଧିର ଏକ ଅଂଶ, ତେଣୁକରି ଏଠି ମଧ୍ୟ ଆମେ ଥିଟା ବାଇ 360 ଲେଖିବା ଏବଂ ଯେହେତୁ ପରିଧିର ଅଂଶ ତେଣୁକରି ଇଣ୍ଟୁ ଟୁ ପାଇ ଆର୍ ଲେଖିବା। ଏଠାରେ ଆମେ ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ମଧ୍ୟ ଲେଖିବା। ପ୍ରାୟ ବୃତ୍ତକଳାର ଚାପ ପାଇଁ ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ସୂତ୍ରଟି ବ୍ୟବହାର କରାଯାଏ, କାରଣ ଦୁଇ ଲବରେ ଏବଂ ହରରେ 360 ଡିଗ୍ରୀ ଥିଲେ ଗଣିତର ସମାଧାନ ନିୟମ ଅନୁସାରେ ଆମେ ଦୁଇକୁ 360 ଦ୍ୱାରା, 360କୁ 2 ଦ୍ୱାରା ଭାଗ କରି ଆମେ 180 ଡିଗ୍ରୀ ଆଣିପାରିବା। କିନ୍ତୁ ଏକ ମାର୍କିଆ ପ୍ରଶ୍ନରେ ଯଦି ବୃତ୍ତର ପରିଧି ଏବଂ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଥିଟା ଦେଇଦେଇଥାଏ, ତେବେ ଆମେ ଏହି ସୂତ୍ରଟିକୁ ଅର୍ଥାତ୍ ଥିଟା ବାଇ 360 ଇଣ୍ଟୁ ଟୁ ପାଇ ଆର୍କୁ ବ୍ୟବହାର କରି ଆମେ ଉତ୍ତର ଆଣିପାରିବା। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଅର୍ଥାତ୍ ଥିଟା। ଯେଉଁ ବୃତ୍ତକଳାର ଆମେ ଚିତ୍ର ଦେଖୁଛେ, ସେଥିରେ କେନ୍ଦ୍ରରେ ଏହି ଚାପ ଦ୍ୱାରା ଯେଉଁ କୋଣଟି ଉତ୍ପନ୍ନ ହୋଇଛି ଥିଟା, ତାହାକୁ ଚାପର ଡିଗ୍ରୀ ପରିମାପ ବୋଲି କୁହାଯାଏ। ଏଇ ଥିଟାର ସୂତ୍ର ଆମେ ଦେଖିବା। ଏଲ୍କୁ ଭଲସେ ଦେଖ। ଏଲ୍ର ସୂତ୍ର ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଏହାର ହିଁ ଉପସୂତ୍ର ହେଉଛି ଥିଟା, ଅର୍ଥାତ୍ 180 into L by pi R. ତୁମେ ଏଲ୍ର ସୂତ୍ରଟିକୁ ଦେଖି ତୁମେ ଥିଟାର ସୂତ୍ର ସହଜରେ ପାଇପାରିବ। ଯଦି ବୃତ୍ତକଳାର ବ୍ୟାସାର୍ଦ୍ଧର ମୂଲ୍ୟ ଆଣିବା, ତେବେ ଆମେ ସେଇ ଏଲ୍ ସୂତ୍ରର ଉପସୂତ୍ର ରୂପେ 180 ଏଲ୍ ବାଇ ପାଇ ଥିଟା ଲେଖି ଆମେ ବ୍ୟାସାର୍ଦ୍ଧ ଆର୍ର ମୂଲ୍ୟ ଆଣିପାରିବା। ଏଠାରେ ଦେଖ, ଯଦି ଥିଟା ପଚାରେ ତେବେ 180 ଏଲ୍ ବାଇ ପାଇ ଆର୍। ଆର୍ ମନେ ରଖିବ, ବ୍ୟାସାର୍ଦ୍ଧ ବୃତ୍ତକଳାର ଆର୍। ତେବେ ସେ ଲବରେ 180 ଏଲ୍, କିନ୍ତୁ ହରରେ ପାଇ ଥିଟା। ଅର୍ଥାତ୍ ସହଜରେ ମନେ ରଖିପାରିବ, ଥିଟା ପଚାରିଲା ବେଳେ ପାଇ ଆର୍ ଦ୍ୱାରା ଭାଗ କରାଯାଉଛି ଏବଂ ବ୍ୟାସାର୍ଦ୍ଧ ଆର୍ ପଚାରିଲା ବେଳେ ପାଇ ଥିଟା ରୂପେ ପାଇ ଥିଟାକୁ ଆମେ ବ୍ୟବହାର କରୁଛେ। 180 ଏଲ୍ ଲବରେ ରହୁଛି। ଏପରି ଆମେ ବୃତ୍ତକଳାର ବ୍ୟାସାର୍ଦ୍ଧ, ଚାପର ଡିଗ୍ରୀ ପରିମାପ, ବୃତ୍ତକଳାର ଚାପ ଏଲ୍ର ମୂଲ୍ୟ ନିର୍ଣ୍ଣୟ କରିପାରିଲେ। ବେଳେବେଳେ ଅନ୍ୟ କେତେକ ସୂତ୍ରରେ ଏହାର କିଛି ବ୍ୟତିକ୍ରମ ଦେଖାଯାଏ। ଯେପରି ଯଦି ଆମେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ବେଳେ ଏଲ୍ ଏବଂ ଆର୍ ଅର୍ଥାତ୍ ଚାପ ଏବଂ ବ୍ୟାସାର୍ଦ୍ଧ ଦତ୍ତ ଦେଇଥାଏ, ତେବେ ଆମେ half into L into R ବା ଆକୁ ଆମେ ହାଫ୍ ଏଲ୍ ଆର୍ ବର୍ଗ ଏକକ ଲେଖିପାରିବା। ଯଦି ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ ବେଳେ ତୁମ ପାଖରେ ଥିଟାର ପରିମାଣ, ଆର୍ର ପରିମାଣ ଦତ୍ତ ଥାଏ, ତାହେଲେ ଆମେ ଏହି ସୂତ୍ରକୁ ବ୍ୟବହାର କରିବା। ଯଦି ଥିଟା ଏବଂ ବୃତ୍ତର କ୍ଷେତ୍ରଫଳ ଦେଇଦେଇଥାଏ ମଧ୍ୟ, ଏକ ମାର୍କିଆ ପ୍ରଶ୍ନରେ ଏହାକୁ ଆମେ ବ୍ୟବହାର କରି ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। କିନ୍ତୁ ଯଦି ଆମ ପାଖରେ ଏଲ୍ କିମ୍ବା ଆର୍ ଦତ୍ତ ଥିବ, ବୃତ୍ତକଳାର କ୍ଷେତ୍ରଫଳ ପଚାରିଥିବ, ତେବେ ଆମେ half into L into R ବର୍ଗ ଏକକ ସୂତ୍ର ପକାଇ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ବେଳେବେଳେ ଏକ ମାର୍କିଆ ପ୍ରଶ୍ନରେ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ହାଫ୍ ଆର୍ ସ୍କୋୟାର ଥିଟା ମଧ୍ୟ ଆମେ ବ୍ୟବହାର କରିପାରିବା। ଏହା କେବଳ ଏକ ମାର୍କିଆ ସମ୍ବନ୍ଧୀୟ ପ୍ରଶ୍ନ ପଚାରିଲା ବେଳେ ଥିଟା ଏବଂ ଆର୍ ଯଦି ଦତ୍ତ ଦେଇଥାଏ, ତେବେ ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଆର୍ ସ୍କୋୟାର ଥିଟା ଆମେ ବ୍ୟବହାର କରିପାରିବା।